ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଚାଲିଲୁ ଆମ ରାସଗୋବିନ୍ଦପୁର ବ୍ଲକ, କାହିଁକିନା ବର୍ତ୍ତମାନ ପ୍ରତି ବ୍ଲକରେ ଆମ ଓଡ଼ିଶାର ଖେଳ ଚାଲିଛି କ୍ରୀଡା ଉତ୍ସବ, ଯାହାକି ମାନ୍ୟବର ନବୀନ ପଟ୍ଟନାୟକ ଏହି ଖେଳ କରୁଛନ୍ତି, ଯାହାକି ଗାଁରେ ଲୁଚି ରହିଥିବା ବହୁ କିଛି ପ୍ରତିଭାବାନ ଖେଳାଳି ବିଭିନ୍ନ ଖେଳରେ ଯେଉଁ ଖେଳ ଅଛି ସେଇ ଖେଳରେ ଯିଏ ବି ପ୍ରତିଭା ଅଛି ଯାହା ଭିତରେ ଲୁଚି ରହିଛି ସେ ସବୁ ମାନେ ଲୋକ ଲୋଚନକୁ ଆସିପାରିବ, ଯାହାକି ତାଙ୍କର ଫ୍ୟୁଚର୍ ବ୍ରାଇଟ୍ ହେଇପାରିବ। ସେଥିପାଇଁ ଏ ଖେଳ ସରକାର କରୁଛନ୍ତି। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଖେଳ ଆଗକୁ ରହିଛି ଏବଂ କେଉଁ ପ୍ରକାର ଖେଳ କେମିତି ତା'ର ସିଷ୍ଟମ୍ କରାଯାଇଛି, କେତେ ସୁନ୍ଦର ହେଉଛି, ଆମେ ଦେଖିବା। ମୁଁ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ବାଟରେ ଯାଉ ଯାଉ ବାଇକ୍ରେ ଟିକେ ପ୍ରେସର୍ କମ୍ ଲାଗିଲା, ତେଣୁ ଆମେ ଗୋଟେ ଜାଗାରେ ଛିଡ଼ା ହେଲୁ ବାଇକ୍ ରିପେୟାରିଂ ଦୋକାନ ଆଗରେ। ସେଠାରେ ବାଇକ୍ରେ ଟିକେ ପ୍ରେସର୍ ଦେଲୁ, ପିଲାଟି ଦେଉଛି। ଆଉ ଟିକେ ଚେନ୍ ବି ଢିଲା ଥିଲା, ଚେନ୍ଟାକୁ ବି ସେ ଟାଇଟ୍ କଲା। ତାପରେ ବାଇକ୍ଟାକୁ ଆମେ ନେଇକି ପୁଣି ଆଗେଇବୁ। ତ ଛୋଟ ପିଲାଟି କାମ ଯାହା ବି କରୁଛି ଚଳିବ, ନୁହେଁ ଖରାପ ନୁହେଁ। ତ ଚାଲନ୍ତୁ ଆମେ ଆଗକୁ ଯିବା। ଏବେ ଗାଡ଼ି ଆମର ରିପେୟାର ହେଇଗଲା। ଚାହୁଁ ଚାହୁଁ ଆମେ ପହଞ୍ଚିଗଲୁ ବର୍ତ୍ତମାନ ରାସଗୋବିନ୍ଦପୁର ମାର୍କେଟ। ବର୍ତ୍ତମାନ ଆମେ ଜଷ୍ଟ ଆଉ ଆଗକୁ ରହିଛି ରାସଗୋବିନ୍ଦପୁର ଛକ। ଏଇଟା ପୁରା ମାର୍କେଟରେ ଆମେ ଇନ୍ କରୁଛୁ। ଦେଖୁଛନ୍ତି ଚାରିପାର୍ଶ୍ୱରେ ଦୋକାନ ରହିଛି, ବିଭିନ୍ନ ପ୍ରକାର ଦୋକାନ ସବୁ ରହିଛି। ବର୍ତ୍ତମାନ ଆଗକୁ ଟ୍ରାଫିକ୍ ଆସିଲାଣି। ଟ୍ରାଫିକ୍ରୁ ଆମେ ଡାହାଣ ପଟକୁ ଯିବୁ, କାହିଁକିନା ଏଇଟା ରାସଗୋବିନ୍ଦପୁର ଛକ। ଆଉ ଡାହାଣ ପଟକୁ ଗଲେ ବାମ ପଟରେ ଥାନା ରହିବ। ଡାହାଣ ପଟ ଯେଉଁ ବିନୋଦ ରାୟ ହାଇସ୍କୁଲ ରହିଛି, ସେଇଟାରେ ହିଁ ଖେଳ ହେଉଛି।
ହଁ, ଡାହାଣ ସେଇଠି ବି ସ୍କୁଲଟା ଅଛି।
ତ ଆମେ ବର୍ତ୍ତମାନ ସେଇଠିକି ଯିବୁ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଟ୍ରାଫିକ୍ରୁ ଡାହାଣକୁ ଗଲୁ।
ଡାହାଣ ସାଇଡ୍ ସ୍କୁଲଟା ସେଇଠି।
ଆଗକୁ ଥାନା ରହିଛି ବାମ ପାର୍ଶ୍ୱରେ।
ଆମେ ପହଞ୍ଚିଗଲୁ ରାସଗୋବିନ୍ଦପୁର ହାଇସ୍କୁଲ।
କିଛି ସ୍କୁଲ ପିଲା ଆସୁଛନ୍ତି ସେପଟୁ ସ୍କୁଲ ଆଡ଼ୁ, ଆଉ ଆମେ ଏପଟୁ ଯାଉଛୁ।
ନା, ଭୁଲ କହିଦେଇ, ସରି।
ଗୋଟେ ବସ୍ ସାଇଡ଼୍ରେ ଛିଡ଼ା ହେଇଛି, ଆପଣମାନେ ଦେଖୁଛନ୍ତି। କାହିଁକିନା ଯେହେତୁ କ୍ରୀଡା ଉତ୍ସବ ଚାଲିଛି, ଆମ ବ୍ଲକ ସାରା ଶହ ଶହ ପିଲା ଆସିଥିବେ, କେତେ ପ୍ରକାରର କେଉଁଆଡ଼ୁ କେତେ ପିଲା।
ଏଇଠି।
ଦେଖନ୍ତୁ, ଆମେ ବର୍ତ୍ତମାନ ଗେଟ୍ ପହଞ୍ଚିଗଲୁ। ବିନୋଦ ରାୟ ସରକାରୀ ଉଚ୍ଚ ବିଦ୍ୟାଳୟ। ଆପଣମାନେ ଦେଖିପାରୁଛନ୍ତି କ୍ରୀଡା ଉତ୍ସବ ଲେଖା ହେଇଛି। ଆଗରେ ମାନ୍ୟବର ଚିଫ୍ ମିନିଷ୍ଟରଙ୍କ ଫଟୋ ଲାଗିଛି, ଖେଳର ଲୋଗୋ ରହିଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଚିତ୍ର। ବିଭିନ୍ନ ପ୍ରକାର ଖେଳର ନାମକରଣ କରାଯାଇଛି। କେତେ ଗାଡ଼ି ଥୁଆ ହେଇଛି, ସାଇକେଲ ଥୁଆ ହେଇଛି। ଭିତରକୁ ଯିବା ବର୍ତ୍ତମାନ, ଚାଲନ୍ତୁ ଦେଖିବା କେତେ ଲୋକ ଅଛନ୍ତି, କେତେ ପିଲା ଅଛନ୍ତି, କେଉଁ କେଉଁ ଖେଳ ଚାଲିଛି। ବର୍ତ୍ତମାନ ଭଲି ଖେଳ ଚାଲିଛି। ଏ ଦେଖିପାରୁଛନ୍ତି ସାମ୍ନାରେ ମୋ ବାମ ପାର୍ଶ୍ୱରେ କେତେ ଗାଡ଼ି ଛିଡ଼ା ହେଇଛି, ବହୁତ ଲୋକ ଯାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଠାରେ ଭଲି ଖେଳ ଚାଲିଛି ଏବଂ ଅନ୍ୟପଟେ ଗୋଟେ ଆଉ କିଛି ବୋଧେ ଖେଳ, କବାଡ଼ି ବୋଧେ ଚାଲିଛି। ଖୋଖୋ, କ୍ରିକେଟ, ଫୁଟବଲ ଅଲଗା ଅଲଗା ଗ୍ରାଉଣ୍ଡରେ ଖେଳ ହେଉଛି। ତ ବର୍ତ୍ତମାନ ଆମେ ଏଇଠି ଦେଖୁଛୁ ଭଲି ଖେଳ। ଏଇଟା ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଖୋଖୋ ଓମେନ୍ସ ରାସଗୋବିନ୍ଦପୁର ବ୍ଲକ। ତ venue Binod Ray govt high school, Rasgobindpur, date 16/12/2023। ତ ଏଠାରେ ଆପଣମାନେ ଜାଣିପାରୁଥିବେ ଯେ ଏଠି ଟୋଟାଲ ଯେତେ ପ୍ରକାରର ଖେଳ ହେବ, ଟୋଟାଲ ଏଥିରେ ଫିକ୍ସଚର କରାହେଇଛି, କେଉଁ ଟିମ୍ କାହା ସହିତ କେବେ କେତେ ତାରିଖ କେଉଁ ଦିନ ଖେଳିବ, ପୁରା ଟାଇମିଂ ସହ ଆପଣମାନେ ଦେଖିପାରୁଥିବେ। ବିଭିନ୍ନ ପ୍ରକାରର ଖେଳ ସବୁ କିଛି ସୂଚେଇ ଦିଆହେଇଛି।
ବର୍ତ୍ତମାନ ଖୋଖୋ ଖେଳ ଷ୍ଟାର୍ଟ ହେଲା। ଏ ଚାଲିଛି ବର୍ତ୍ତମାନ ଦୁଇ ଟିମ୍ ମଧ୍ୟରେ ଖୋଖୋ, ଯାହାକି ଘମାଘୋଟ ଲଢ଼େଇ। ଏ ଖେଳର ନିୟମ ଅଲଗା। ଦେଖୁଛନ୍ତି, ବହୁତ ସୁନ୍ଦର ଡ୍ରାଇଭ୍ଟେ ମାରିଛି। ଯଦି ଆଗକୁ ଯିବେ ବ୍ୟାକ୍ କରିପାରିବେନି, ବ୍ୟାକ୍ କଲେ ହେବ ନାହିଁ। ଆଗକୁ ଯିବେ ମାନେ ଆଗକୁ ଯିବେ, ପଛକୁ ଘୁରି ପାରିବେ ନାହିଁ। ଏ ଖେଳର ନିୟମ ବହୁତ ନିୟମ, ଆଉ ଏ ଖେଳ ଖେଳିବା ଏତେ ସହଜ ନୁହେଁ।
ପ୍ରଥମ ସେଟ୍ଟି ମା ବାସନ୍ତୀ
ଦେଖୁଛନ୍ତି, ଇଏ ହେଉଛି ଚତୁରତାର ସହିତ ଖେଳ, ଯାହାକି ଦେଖୁଛନ୍ତି ଗୋଟେ ପିଲା ଏପଟ ସେପଟ ଏପଟ ସେପଟ ହେଉଛି, ସେ ବହୁତ ଚତୁରତାର ସହିତ ମାନେ ଯାଉଛି, ତାକୁ କେହି ବି ମାନେ ମାଡ଼ ଦେଇପାରୁନାହାନ୍ତି।
25 ଏ ଗ୍ରାଉଣ୍ଡରେ ୱିନ୍ କରିଥିଲେ। ବର୍ତ୍ତମାନ ଆରମ୍ଭ ଦ୍ୱିତୀୟ ସେଟ୍ ଏବଂ ଆ ପରବର୍ତ୍ତୀ ମ୍ୟାଚ୍
ଇଏ ହେଉଛି ଖୋଖୋର ଖେଳ।
ମା ବାସନ୍ତୀ କ୍ରିକେଟ କ୍ଲବ ହାଣ୍ଡିଧୁଆ versus Sarberia volleyball team.
ଖୋଖୋ ଏକ ଆଇଡ଼ିଆ ଖେଳ।
ଆ ପର ଗ୍ରାଉଣ୍ଡ ମା ବାସନ୍ତୀ ଦେବୀ ଭଲିବଲ ହାଣ୍ଡିଧୁଆ ଭର୍ସେସ ସାରବେଡ଼ା। ଗେଟ୍ ରେଡି। ଉଭୟ ଟିମ୍ର କ୍ୟାପ୍ଟେନଙ୍କୁ ଅନୁରୋଧ କରୁଛି, ଖେଳ ସରିବା ସଙ୍ଗେ ସଙ୍ଗେ ଖେଳ ପଡ଼ିଆକୁ ପ୍ରବେଶ କରିବେ। ରେଡି? 2-0, 2-0, 2-0। Berhampur 2, ମା ବାସନ୍ତୀ 0। ପୁଣି ବଡ଼ାମପୁର ଆଉ ଗୋଟେ ପଏଣ୍ଟ। 6-1, ମା ବାସନ୍ତୀ 1, ବଡ଼ାମପୁର 6। ଆଉ ପୁଣି ବଡ଼ାମପୁର ଆଉ ଗୋଟେ ପଏଣ୍ଟ। 7-1, Berhampur 7, ମା ବାସନ୍ତୀ 1। ପୁଣି ଆଉ ଗୋଟେ ପଏଣ୍ଟ ବୃଦ୍ଧି। 8-1, Berhampur 8, ମା ବାସନ୍ତୀ 1। ପୁଣି ଆଉ ଗୋଟେ ପଏଣ୍ଟ, ସୁନ୍ଦର ସର୍ଭିସ। 9-1। ପୁଣି ଆଉ ଗୋଟେ ପଏଣ୍ଟ। 10-1, Berhampur 10, ମା ବାସନ୍ତୀ 1। ପୁଣି ଆଉ ଗୋଟେ ପଏଣ୍ଟର ବୃଦ୍ଧି। 11-1, ମା ବାସନ୍ତୀ 1, Berhampur 11। 11-1। 14-2। 15-2, Berhampur 15, ମା ବାସନ୍ତୀ 2। 3-15, ମା ବାସନ୍ତୀ 3।
ସେମାନେ ଷ୍ଟେଜ ଉପରକୁ ଯାଇ ସାର୍ଟିଫିକେଟ ସବୁ ନିଅନ୍ତୁ। ପ୍ରତ୍ୟେକ ଖେଳାଳି ମା ବାସନ୍ତୀର ଖେଳାମାନେ ଯାଇ ଷ୍ଟେଜ ଉପରକୁ ଯାଇ ସାର୍ଟିଫିକେଟ ନିଅନ୍ତୁ ମା ବାସନ୍ତୀ, ଏବଂ ଏଠି ଆସି ସାଇନ୍ କରନ୍ତୁ। କ୍ୟାପ୍ଟେନ, ବୋଥ ଟିମ୍ର କ୍ୟାପ୍ଟେନ ସ୍କୋର ସିଟ୍ରେ ସାଇନ୍ କରନ୍ତୁ। ଆପର ଗ୍ରାଉଣ୍ଡ ଖେଳ, ଆପର ଖେଳ ଭର୍ସେସ୍ ପାଟିଆ ଖେଳ ପଡ଼ିଆ ମଧ୍ୟ ପ୍ରବେଶ କରନ୍ତୁ।
এই দেখ বলে রে।
ନା, ତାଙ୍କର ସେ ମୁଢ଼ି ଘୁଗୁନି ସେଠି ତାଙ୍କ ବନ୍ଦୋବସ୍ତ ଥିଲା। ତାଙ୍କର ସେଠି ସବୁ ପିଲାକୁ ଦଉଥିଲେ। ମୋତେ ମୁଢ଼ି ଆଉ ମୁଁ ଭାତ ଇଏ ଖାଇଥିଲି। ତାପରେ ମୁଁ କୁନା ଆସିଥିଲା ନା, ଆମ କୁନା, ତାପରେ କହିଲା, କୁନା ଖାଇବୁ ତ?